ଜବରଦସ୍ତି ଆସି ଆଜ୍ଞା ଖଜା ଟେକି ନେଇଯାଉଥିଲେ। ମୁଁ କହିଲି, ଆଜ୍ଞା ଖଜା ଆଜ୍ଞା ମୋର ଟଙ୍କା ପଇସା ଆପଣ ନେଇଯାଉଛି, ତାଙ୍କର ଫାଇନ୍ ଦେବ ଯାହା।
କ'ଣ ପାଇଁ କହିଲେ ଟେକି ନେବା ପାଇଁ କହିଲେ?
କହିଲେ କାହିଁ ସାଇଡ଼ରେ ଦୋକାନ କରୁଛୁ? ମୁଁ କହିଲି, ଆଉ ମୁଁ ଚଳିବି କେମିତି? ମୁଁ ହାଣ୍ଡିକ୍ୟାପ୍ଟ ଲୋକ, ମୁଁ ପିଲା ଛୁଆ ଚଳିବି ନା।
ଶୁଣୁଛନ୍ତି ତ ଏଇ ଦିବ୍ୟାଙ୍ଗଙ୍କ ଅଭିଯୋଗ? ଜବରଦସ୍ତି ଖଜା ଏଠୁ ଟେକି ନେଉଛନ୍ତି, ନହେଲେ ଫାଇନ୍। ଏ ଦିବ୍ୟାଙ୍ଗ ଜଣକ ଆଉ କାହା ବିରୁଦ୍ଧରେ ଅଭିଯୋଗ କରୁନାହାନ୍ତି, ଅଭିଯୋଗ ଖୋଦ୍ ପୁରୀ ପୋଲିସ ବିରୁଦ୍ଧରେ କରିଛନ୍ତି। ପୋଲିସ କରୁଥିବା ଦବଙ୍ଗଗିରିର ଗାଥା ବଖାଣୁଛନ୍ତି ଏହି ଖଜା ବ୍ୟବସାୟୀ।
ଆସିକି ଜବରଦସ୍ତି ଆସି ଆଜ୍ଞା ଖଜା ଟେକି ନେଇଯାଉଥିଲେ। ମୁଁ କହିଲି, ଆଜ୍ଞା ଖଜା ଆଜ୍ଞା ମୋର ଟଙ୍କା ପଇସା ଆପଣ ନେଇଯାଉଛି, ତାଙ୍କର ଫାଇନ୍ ଦେବ ଯାହା।
କ'ଣ ପାଇଁ କହିଲେ ଟେକି ନେବା ପାଇଁ କହିଲେ?
କହିଲେ କାହିଁ ସାଇଡ଼ରେ ଦୋକାନ କରୁଛୁ? ମୁଁ କହିଲି, ଆଉ ମୁଁ ଚଳିବି କେମିତି? ମୁଁ ହାଣ୍ଡିକ୍ୟାପ୍ଟ ଲୋକ, ମୁଁ ପିଲା ଛୁଆ ଚଳିବି ନା। ସେଥିପାଇଁ ଜବରଦସ୍ତି ଆଜ୍ଞା 1000 ଟଙ୍କା ହେଲେ ଗୋଟେ ହାତ କରି 700 ଟଙ୍କା ଫାଇନ୍ ଦେଲି।
700 ଟଙ୍କା?
ଆଜ୍ଞା।
ଏ ହେଉଛନ୍ତି ପୁରୀର ହରିହର ସାହୁ। ଶ୍ରୀମନ୍ଦିର ସାମ୍ନାରେ ଖଜା ବିକ୍ରି କଲେ ପରିବାର ଚଳେ। ଯାହା ତ ବେପାର, ସେଥିରେ ଚାରି ପ୍ରାଣୀ ଚଳିବା କଷ୍ଟକର, ତା ଉପରେ ପୁଣି ପୋଲିସର ଦାଦାଗିରି। ମଝିରେ ମଝିରେ ଆସି ଶହ ଶହ ଟଙ୍କାର ଫାଇନ୍ କାଟି ଦେଉଛନ୍ତି। ଧାରଣା ବିକ୍ଷୋଭ ବେଳେ କୁଆଡ଼େ ଯାଉଛି କଟକଣା, ତାର ଖୋଜ ଖବର ନାହିଁ। ଯାତ୍ରା, ମେଳା, ମହୋତ୍ସବ ବି ସୁରୁଖୁରୁରେ ସରିଯାଉଛି, କିନ୍ତୁ ଗରିବ ଆଉ ଖଟିଖିଆ ପାଇଁ ସବୁ କଟକଣା ଆଉ ଫାଇନ୍। ଆହୁରି ଶୁଣନ୍ତୁ ଫାଇନ୍ ନେଇ କ'ଣ କହୁଛନ୍ତି ହରିହର।
ଆସିକି ଜବରଦସ୍ତି ଆସି ଆଜ୍ଞା ଖଜା ଟେକି ନେଇଯାଉଥିଲେ। ମୁଁ କହିଲି, ଆଜ୍ଞା ଖଜା ଆଜ୍ଞା ମୋର ଟଙ୍କା ପଇସା ଆପଣ ନେଇଯାଉଛି, ତାଙ୍କର ଫାଇନ୍ ଦେବ ଯାହା।
କ'ଣ ପାଇଁ କହିଲେ ଟେକି ନେବା ପାଇଁ କହିଲେ?
କହିଲେ କାହିଁ ସାଇଡ଼ରେ ଦୋକାନ କରୁଛୁ? ମୁଁ କହିଲି, ଆଉ ମୁଁ ଚଳିବି କେମିତି? ମୁଁ ହାଣ୍ଡିକ୍ୟାପ୍ଟ ଲୋକ, ମୁଁ ପିଲା ଛୁଆ ଚଳିବି ନା। ସେଥିପାଇଁ ଜବରଦସ୍ତି ଆଜ୍ଞା 1000 ଟଙ୍କା ହେଲେ ଗୋଟେ ହାତ କରି 700 ଟଙ୍କା ଫାଇନ୍ ଦେଲି।
700 ଟଙ୍କା?
ଆଜ୍ଞା।
ଆଚ୍ଛା, ଡେଲି ଡେଲି କ'ଣ ଏମିତି ଚାଲିଛି?
ନାଇଁ, ହଁ, ମଝିରେ ମଝିରେ ଏମିତି 300 500 ରହୁଛି। ଆଉ କ'ଣ କରିବୁ? ଗରିବ ଲୋକ ଚଳିପାରୁନୁ, ବାଧ୍ୟ ହେଇକି କ'ଣ ଗୋଡ଼ ହାତ ପଡ଼ିକି ଆଜ୍ଞା ଦଉଛୁ ଲୋକ, ନହେଲେ ଆଉ କ'ଣ କରିବୁ ଆଜ୍ଞା? ଚଳିବୁ କେମିତି? ଗୋଟେ ଥର କଲେକ୍ଟରକୁ ଜଣେଇଲି ବୋଲି ପାହାଳିଆ କଣ୍ଟା ନେଇକି ଆଇଲି। ସେ କଥା ଆଇସିକି ବସେଇକି କାମ କଲେ ଆଉ।
ପୋଲିସର ଏପରି ଆଚରଣ ଆଉ ଦାଦାଗିରିକୁ ନେଇ ଏବେ ସାଧାରଣରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏଥିସହ ହରିହରଙ୍କୁ ଯଥାଶୀଘ୍ର ଫାଇନ୍ ଟଙ୍କା ଫେରସ୍ତ ସହିତ ପ୍ରଶାସନର ସହଯୋଗ ପାଇଁ ଦାବି ହୋଇଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।